ହ୍ୟାଲୋ, ହାଇ, ନମସ୍କାର, welcome back to my Nayak Vlogs। ତ ସକାଳୁ ସକାଳୁ ମୁଁ ଉଠି ଆଜି ଫ୍ରେଶ୍ ହେଇସାରିଲିଣି। ଯେହେତୁ ଆଜି ସଣ୍ଡେ, ସଣ୍ଡେରେ ଭାବିଲି କିଛି ନା କିଛି ମସ୍ତି କରିବା ନିହାତି ଦରକାର। ସେଥିପାଇଁ ଦିଦି ଯେତେବେଳେ ମାଛ ଆଣିବା ପାଇଁ ଗଲା, ମୁଁ କହିଲି ତୁ ଯା, କାହିଁକିନା ମୁଁ ଅଳସୁଆ, ମୁଁ ଟିକେ ଶୋଇପଡ଼ିଲି। ତାପରେ ଉଠିକି ପୁରା ଘର ଝାଡ଼ୁ କରିକି ମୋର ଫ୍ରେଶ୍ ହେଇକି ଆସିସାରିଲିଣି। ଅଲରେଡ଼ି ମୋର ବ୍ରେକଫାଷ୍ଟ ବି ମୁଁ ନେଇସାରିଲିଣି। ଆଉ ସେ ଆସିସାରିଲା ପରେ ମାଛ ଆଜି ଫ୍ରାଏ କରିବା, ଯଦି ଖିଆ ହେବ ପଖାଳ ଆଉ ମାଛ ଭଜା। ତାପରେ ଆଜି ଆଉ ଜଣେ ଗୋଟେ ସ୍ପେଶାଲ ପର୍ସନ୍ ବି ଆସିବାର ଅଛି। ସେ ଆସିଲେ ଆମେ ଆଜି ଦିନଟା ପୁରା ମସ୍ତି କରିବା। ଆପଣମାନେ ପୁରା ବ୍ଲଗ୍ ଦେଖନ୍ତୁ ଜାଣିବା ପାଇଁ ସେ ପର୍ସନଟା କିଏ ଆଉ ଆମେ ଆଜି ଦିନ ସାରା କ'ଣ କରୁଛେ କ'ଣ ନାହିଁ। ସୋ ଷ୍ଟେ ଟ୍ୟୁନ୍। ମୁଁ ଯେଉଁ କହୁନଥିଲି ଜଣେ ସ୍ପେଶାଲ ପର୍ସନ୍ ଆସିବାର ଅଛି, ସେ ଅଲରେଡ଼ି ଆସି ସାରିଲାଣି। ତାଙ୍କୁ ନେଇକି ମୁଁ ଏବେ ଯିବି କୁରୁଡ଼ା ମାର୍କେଟ। ଆମର କିଛି ଶାଗ ହେରିକା ନେବାର ଅଛି। ମାନେ ସଣ୍ଡେ ନା, ମୁଁ କହିଥିଲି ଫୁଲ୍ ମସ୍ତି ହେବ। ଦେଖିବେ ଆଜି କ'ଣ ଦିନ ସାରା ଆମେ କ'ଣ କରୁଛେ କ'ଣ। ତାଙ୍କୁ ନେଇକି ଏବେ ମୁଁ ଫଟାଫଟ ଯାଉଛି ମାର୍କେଟ, କିଛି ସପିଂ କରିକି ଆସିବା, ତାପରେ ଦେଖେଇବା କ'ଣ କରୁଛି କ'ଣ ନାହିଁ। ପ୍ରବଳ ଭିଡ଼ ଏଇଠି। ଚାରି ବିଡ଼ା ଆଉ 20।
ହଁ, ଶାଗ ଭଲ ହବ। ଏଇଟା ଧରନ୍ତୁ ଆଜ୍ଞା।
ଏଇଟା ହେଉଛି ଜ୍ୟୋତି ହସ୍ପିଟାଲ ପାଖରେ।
ସୋ ଗାଇଜ୍, ଏବେ ଆମର ସକାଳେ ଓଟ୍ସ ଖାଇକି ଫ୍ରେଣ୍ଡସ୍।
ସେଇଠି ଇଏ ମାଛ ଯୋଉଟା ଆଣିଲେ, ଖାଲି ମାଛି କଣ କଣ।
ମାଛ ମାର୍କେଟର ମାଛି ହବ। ଆଉ ସକାଳେ ଓଟ୍ସ ଖାଇକି ଯାଇ ପୁଣି ଦହିବରା ନେଇକି ଚାଲି ଯାଇଛି। ଏଟା ପେଟ ନା ଆଉ କିଛି?
ଖାଇବାରେ ଲାଜ କଣ?
ଲାଜ କଥା ନୁହେଁ, ଖାଇବାର କେହି ଲାଜ କରନ୍ତିନି, କିନ୍ତୁ ଆବଶ୍ୟକଠୁ ଅଧିକା ପରିମାଣର ଖାଇନେ ଭଲ ନୁହେଁ।
ଏତେ ଖାଉଛି।
ହଉ, ଦହିବରା ଖାଅ, ତାପରେ ଫେରେ ପଖାଳ ଖାଇବ।
ଆଗରୁ ଯୋଉମାନେ ପେସେଣ୍ଟ ମାନଙ୍କୁ ଛାଡ଼ିବା ପାଇଁ ଆସି ରହିଥିବେ, ସେମାନେ ସକାଳୁ ସକାଳୁ ବ୍ରେକଫାଷ୍ଟ ଦହିବରା ଖାଇବେ ଆଉ।
ଜ୍ୟୋତି ହସ୍ପିଟାଲ ଆଗରୁ ଆଣିଲ, ଭଲ ଦିଏ ନା ସେଠି ତ ମୁଁ ସବୁ ଜଣା।
ପଡିଥିଲା, ଆଉ ଗୋଟେ ପଇଡ଼ ଦୋକାନ ପଡିଥିଲା ବୋଲି ପଇଡ଼ ନବା ନା ଆଉ।
ନା, ଦହିବରା ଖାଇକି ପଇଡ଼, ଫେର ଦ୍ୱିପହରୁ ପଖାଳ, ଆଉ ରହିବ ନା।
ନେଇ ଆସିଲେ ସିନା ଆମେ ତିନିଟା ଦହିବରା, କିନ୍ତୁ କେହି ଖାଇଲେନି।
ଯାଉଛି ଟିକେ ଶୋଇପଡ଼ିବି, ପ୍ରବଳ ନିଦ ମାଡ଼ିସ୍।
କଳମ ଶାଗ ଭଜା ହଉଛି, ସରି, ବଛା ହଉଛି। ଏଇ ହଉଛନ୍ତି ଆମର ସ୍ପେଶାଲ ପର୍ସନ, ସେ ଖାଲି କାନରେ ଗଳେଇକି ରଖିଛନ୍ତି। ଆଉ ଏଇଠି ଆମର ଖଟା ହବ, ସରି, କ'ଣ ଚିଙ୍ଗିଡ଼ି ଖଟା ହବ ବୋଲିକି ବୋଇତାଳୁ କଟା ହଉଛି। ତା ଦେହରେ ପୋଇ ନାଡ଼ି ପକେଇନେ ବି ହବ ନା? ମୋ ଦିଦି କାଟୁଛି। ଏଇଠି ମୁଁ ଗଗୁଆ ମାଛରେ ଲୁଣ ହଳଦୀ ଦେଇକି, ଆହା, ହାତ ଗଳିଗଲା ଗୋଟେ, ତାକୁ ମ୍ୟାରିନେଟ୍ କରିଦେବା। ମୋ ହାତରୁ ଗୋଟେ କଣ୍ଟା ଗଳିଗଲା ତାର।
କ'ଣ କରୁଛନ୍ତି?
ଆମେ ଏବେ ରସୁଣ ଆଉ କଞ୍ଚା ଲଙ୍କା କୁଟୁଛୁ।
କୁଟୁଛ? କୁଟିକି?
କୁଟି ତରକାରୀ ହବ ଗଗୁଆ ଶୁଖୁଆ, ସରି।
ଗଗୁଆ ଶୁଖୁଆ। ମାଛ।
ଗଗୁଆ ମାଛ ଆଉ ବୋଇତାଳୁ।
ଭେଣ୍ଡି।
ଭେଣ୍ଡି ପଡି ଖଟା ହବ। ନାଡ଼ି ଆନା ଯିବି ଆଉ।
କି ନାଡ଼ି?
ସେଇଠି ପୁଇ ନାଡ଼ି।
ପଞ୍ଚୁ ଫୁଟଣଟା କାଲି ମୁଁ ଆଣିତେ ଭୁଲିଗନି ଲୋ, ଅଛି ଅଳ୍ପ ଟିକେ। ଏଠି ଆମର ଗଗୁଆ ମାଛ ଭଜା ହେଇକି ଅଛି। ଏଟା ଖଟା, ତେନ୍ତୁଳି ଖଟା ଏଠି ଚକଟା ହେଇଛି। ଏଟା ବୋଇତାଳୁ, ଏଟା ଭେଣ୍ଡି। ଏବେ ଆମର ତରକାରୀ ହବ ଗଗୁଆ ମାଛ ବୋଇତାଳୁ ଖଟା, ତାପରେ ମାଛ ଭଜା, ପୋଟଳ ଚଟଣି, କଳମ ପୋଟଳ ଚଟଣି, ଆମର କଳମ ଶାଗ ଭଜା ହବ।
ପୋଟଳ ଚଟଣି।
ଆଜି ସଣ୍ଡେ, ପୁରା ଜମେଇକି ଖାଇବୁ। ତାପରେ 5ଟା ବେଳକୁ ତାକୁ ଯେତିକି ଖାଇ ସବୁ ଝଡ଼େଇବୁ, ବୁଝତେ ପାରିস?
ଯିବା ବୁଲତେ ଟିକେ।
ହଁ, ଯିବା ବା, ସେଇଠି ପାର୍କର ଡେଇଁବୁ ଯାଇକି।
ଏବେ ଗୋଟେ ଭଲ କଥା, କିନ୍ତୁ ଏ ଯୋଉ ରାସ୍ତା ସାଇଡରେ ସବୁ ଏକ୍ସରସାଇଜ କରିବା ପାଇଁ ସବୁ ଲଗା ହେଇଛି, ସେଇଟା ଗୋଟେ ଭଲ।
କରିବୁ ସେଇଠି।
ମାଗଣାରେ ଯାଇ କରୁଛନ୍ତି।
ମାଗଣା। ତୁ ତ ଦିନ 9ଟା ପର୍ଯ୍ୟନ୍ତ ଶୋଉଛୁ, ଉଠିକି ଏକ୍ସରସାଇଜ, ଦିନ ଦ୍ୱିପହର ଯିବୁ ନହେଲେ ଏକ୍ସରସାଇଜ କରତେ।
ମୁଁ ଯେ 2 ବର୍ଷ ହେଲା ରାତିରେ ଉଠି ବସୁନି।
ମୋର ସାଙ୍ଗେ ସାଙ୍ଗେ ଗୋଟେ ଦିନ ପଳେଇବ ନା?
ଏ ଦିନରେ ଯେ ଚାହୁଁଛୁ।
ଚାହିଁବି ମୁଁ ସକାଳୁ ସକାଳୁ ଶୁଇନି।
ସକାଳେ ଶୋଇଲେ ଜୀବନରେ ଉନ୍ନତି ନାହିଁ। ଯେଉଁମାନେ 5ଟାରୁ ଉଠନ୍ତି, ସେମାନେ ତାଙ୍କ ଲାଇଫରେ ଉନ୍ନତି କରନ୍ତି। বুঝতে পারিস?
না, আমি বুঝতে পারবো না, তুমি বুঝো। তুমি পাড়ি ନା କଣ କହନ୍ତି, তুমি ପାଡ଼ି।
ତୁମେ বুঝতে পারি না।
ପାরে ନା।
তুমি, ତୁମେ ନୁହେଁ, ତୁମି।
ତୁମି, ତୁ କହୁଛୁ ତୁମେ। ଲମ୍ବା ଚୁଟିର ରାଜ କଣ?
କଣ? ଲମ୍ବା ଚୁଟିର ରାଜ ହେଲା ସଫିସିଏଣ୍ଟ ପାଣି। କଣ?
ଖାଲି ପାଣି ପିଇଲେ ଚୁଟି ହେଇଯିବ?
ନିଦ ଆଉ ପ୍ରୋଟିନ ଖାଇବା।
ତୁ ଯଦି ସଫିସିଏଣ୍ଟ ଶୋଉଛୁ, ତା ଆଖିରେ କାହିଁ କଳା ସର୍କଲ ଅଛି, ମତେ କହ।
ଚଷମା ପାଇଁ ସବୁବେଳେ ଏନି ଟାଇମ୍ ଲାପଟପ୍ ଆଗରେ ବସିଲେ ଆଉ ସେ ଆଖି ଖରାପ ହବ ହିଁ ହବ।
ହେଇଗଲା ଚଡ଼ଚଡ଼ି।
ନା, ହେଇନି।
ମାନେ ବର୍ତ୍ତମାନ ଫୁଟା ଯିବ।
ବର୍ତ୍ତମାନ ହବାକୁ ଯାଉଛି। ଏଠି ଆମର ମାଛ ଭଜା ହବ। ମୁଁ ପୁରା ଆଜି ଫୁଲ
ଆମ ରୋଷେଇ ଗୋଟେ ଦେଖନ୍ତୁ।
ମୁଁ କିନ୍ତୁ ଆଜି ବହୁତ ଏକ୍ସାଇଟେଡ ଅଛି।
କୋଉଥିପାଇଁ?
ମାନେ ଏତେ ଦିନ ପରେ ଗୀତି ହାତ ରନ୍ଧା ମାଛ ଭଜା, ଶାଗ ତରକାରୀ, ଚିଙ୍ଗୁଡ଼ି ଚଡ଼ଚଡ଼ା, ପଖାଳ ଭାତ।
ଚଡ଼ଚଡ଼ି।
ସଣ୍ଡେରେ ଟିକେ
କଣ?
ଏନ୍ଜୟ କରି ଖାଇବା କଥା।
ଇସ୍, ତାପରେ ପୁଣି ବାହାରି ପଡିବ ମୋର, ମୁଁ ହେଲି ବିଷ୍ଣୁ, ଖାଇମିନି, ଆଇଁଷ ଖାଇବିନି।
ତାପରେ
ମତେ ଶହେ ଥର କହିବ ମୁଁ ଆଇଁଷ ଖାଇମିନି।
ନା, ମୁଁ ସେ କଥା କହିନାହିଁ ତ। ମୁଁ କହିଲି ମୁଁ ଚେଷ୍ଟା କରୁଛି ଆଇଁଷ ଛାଡ଼ିବା ପାଇଁ।
ହଁ, ଆଇଁଷରୁ ଦୂର ରହିବା ଦରକାର ନା ଆଉ।
ଆଜି ଆମ ଦିନ ଗୋଟେ matching matching.
Purple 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 purple. ପୁରା ଟକର ମକର ହେଇକି ଫୁଟୁଛି। ଆହୁରି ପାଣି ମରିବ ନା ଶୁଖିଯିବ? ମାଛ in process, on the way. ସେ ପୁରା ଅନେଇ ଦେଖ। ଆ ଆ ଆ, ଏଇଠିକି ଆ। ଏଇଟା ଆମର ଶାଗ ଖଡରା ହଉଛି, ଖଡରା।
ଶାଗ ଖଡରା ହଉଛି?
ହଁ।
କଟା ହଉଛି।
କଟା ହଉଛି। ଆମର କଣ ଶାଗ ଖଡରୁଛି।
କି ଲଙ୍କା ଖାଉଛ ଲୋ ତମେ?
ଇଏ ଖାଲି ଲଙ୍କା। ଆଉ ଗୋଟେ ଦେଇଥିଲି ଏଇଟା ବଡ ଲଙ୍କାଟା ଗୋଟେ।
ଭାତ ମିଳିବ ଲଙ୍କା।
କଞ୍ଚା ଲଙ୍କା ଦେମି।
ଏଇ ଅଛି, ସେଇଟା ନେ।
ସେଟା ପୋଡ଼ିବ ତ।
ଏଇ ଆନି ଲଙ୍କା ଏଠି ଗ୍ରାଇଣ୍ଡିଙ୍ଗ କରି ତା ମୁହଁର ଗଳେଇ ଦିଏ। ଲୁଣ ଦିଅ।
ତ ଆମେ ଏବେ ପଖାଳ, ମାଛ ଭଜା, ଶାଗ, କଣ ନା କଳମ ଶାଗ ଆଉ ବଗୁଆ ଚଡ଼ଚଡ଼ି ଖାଇବା।
ଶାଗ, ଖାଇକି
ଖାଇକି ଟିକେ ଶୋଇବା, ତାପରେ ଯିବା ଗୋଟେ ଜାଗା ବୁଲିବା ପାଇଁ। ଦ୍ୱିପହରେ ପଖାଳଟା ପୁରା ହେଭି ହେଇଗଲା। ଖରାଦିନିଆ ପଖାଳ ଖାଇସାରିଲା ପରେ ଯେଉଁ ନିଦ। ଉଠି ସାରିକି ଆମେ ଏବେ ଯିବା ପାର୍କ, ଯିବା ଟିକେ ବୁଲିବା ପାଇଁ। ଇଏ ଏଠି ଲିପଷ୍ଟିକ୍ ମାରୁଛି, କ'ଣ ଲଗାଉଛି। ଇଏ ମ୍ୟାଡ଼ାମ୍ ବି ଏଠି ଆମର। ବାସ୍ ବାସ୍ ବାସ୍। ହୁଁ। ତ ଏବେ ଆମେ ଟିକେ ଯିବା ବୁଲିବା ପାଇଁ ପଦ୍ମାବତୀ ପାର୍କ। ସେଠି ପହଞ୍ଚି ସାରିଲା ପରେ
ସେଠି ପହଞ୍ଚି ସାରିଲା ପରେ ତାପରେ ଟିକେ ହେଭି ଫଟୋ ହବ।
ଫଟୋ ହବ, ଦିଟା ଖଣ୍ଡେ ଭିଡ଼ିଓ କରିଦେବା, ତାପରେ ଆସିବା। ସେଠି କେମିତି କ'ଣ ଏଣ୍ଟ୍ରି ଦେଖିବା। ନୂଆ ଯାଉଛେ। ଏଣ୍ଟ୍ରି ଫିସ୍ 50 ଟଙ୍କା, ପର୍ ମେମ୍ବର 50 ଟଙ୍କା।
ତୁ ଯାଇନାହାନ୍ତି ପୁଣି ପରେ 50।
ସିଏ ଯାଇଛନ୍ତି, ସେ କହୁଛନ୍ତି। ଏଇଟା ବୋଧେ ଏଇଟା ପାର୍କ ନା କଣ? ଏଇ ମନ୍ଦିରଟା ତ ଏଇଟା। ଆମେ ଆସିକି ପହଞ୍ଚିଗଲେ ପଦ୍ମାବତୀ ପାର୍କ। ଏଇ ମନ୍ଦିରରେ ବହୁତ ଠାକୁର ଅଛନ୍ତି। ହଁ, ବଢ଼ିଆ ଦେଖାଯାଉଛି। ଏଇଟା ୱାଟର ପାର୍କ। ଏ ଯୋଉ ସନସେଟ୍ ଟାଇମ୍ ବଢ଼ିଆ ଦେଖାଯାଉଛି।
ସଣ୍ଡେ ପାଇଁ ଗାଡ଼ି
ଆଜି ଫୁଲ୍ ଭିଡ଼। ବାଲେଶ୍ୱର ବି ଉନ୍ନତି କରୁଛି, ଆଗ ଅପେକ୍ଷା ତ ଟିକେ ଉନ୍ନତି କରୁଛି। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ସାରିଲେଣି ଏଇ ପଦ୍ମାବତୀ ପାର୍କରେ। ଏବେ ଯିବା, ଟିକେ ଏଣ୍ଟ୍ରି ଫି ଟିକେଟଟା କାଟିଦେବା, ତାପରେ ଭିତରେ ଏନ୍ଜୟ କରିବା, ପୁରା ବୁଲାବୁଲି କରିବା।
ଟିକେଟ୍ କାଟିବା। ତତେ ଏଇଟା କ'ଣ ମିଳିଲା ଦେଖିଆ?
ଏଇଟା ମତେ ଲାଗୁଛି ଯୋଉ ବିଜେଡି ଜଏନ୍ କଲା ଯେମିତି ଗ୍ରୀନ୍ ଶଙ୍ଖ ପତାକା, ଏଇଟା ଇଏ।
ତାକୁ ବି ମିଳିଛି।
ତମର ପୁରା ଡ୍ରେସ୍।
ମୋର ହାତ ହିଁ ନାହିଁ।
ଏଇଟା ହଉଛି ଆମ ଏଣ୍ଟ୍ରି ଟିକେଟ୍। ରଖିନି, ଫୋପାଡ଼ିବ।
ନା, ରଖିବୁ ନା।
ସବୁ ଏଇଟା ହଉଛି ବସିଛନ୍ତି, ସେ ହଉଛନ୍ତି ଆମ
ହଁ, ଏଇଟା ଯିଏ ବସିଛନ୍ତି ତାଙ୍କ ନାଁରେ ପାର୍କଟା ହେଇଛି।
ନାଁରେ ପାର୍କଟା ହେଇଛି ଆଉ।
ଚାଲ।
ମତେ ଟିକେ ଖାସ୍ ଲାଗୁନା ମତେ। ଆଉ ଟିକେ ଦିନରେ ପଳେଇ ଆସିଥିଲେ ତାର ଫଟୋ ଉଠେଇବା ପାଇଁ। ବେଶୀ ଲୋକ ଅଛନ୍ତି ନା।
ଲୋକ ତ
ଆମକୁ ଟିକେ ସ୍ପେସ୍। କିନ୍ତୁ ପାର୍କଟା ଭଲ ହେଇଛି। ବାଲେଶ୍ୱର ଏମିତି ନିହାତି ଦରକାର। ଏମିତି ଆଉ ଭଦ୍ରକ ଫଦ୍ରକ କିଣା ନାହିଁ ତ?
ନା।
ଆଜି ଲୋକମାନେ ଯୋଉଠି ଛିଡ଼ା ହଉଛନ୍ତି ଆଉ ବାହାରୁ ନାହାନ୍ତି। ଏଇଟା ଗୋଟେ ଟୁଇଲ ଅଛି, ଟୁଇଲ, ଛୋଟିଆ ଛୁଆ। ହଁ, ବଡ଼ ଲୋକ ତ ଖାଲି ଝୁଲୁଛନ୍ତି। ଆଉ ଯୋଉ ବ୍ୟାଣ୍ଡଟା ଦେଇଛନ୍ତି, ମୋତେ ଲାଗୁଛି ଆମେ କଣ କହନି, କଂଗ୍ରେସ ହଉ କି ବିଜେପି ହଉ, ବିଜେଡି ହଉ, ଟିକେ ଜଏନ୍ କରିବା। ଏଇଠି ଖାଲି ଗୋଟେ ବୁଦାରେ ପାଣି ଝରୁଛି। ଏଇ ଯୋଉ ଏଇ ଷ୍ଟାଚୁଟା ଭଲ ହେଇଛି କିନ୍ତୁ, ଗୋଟେ ମା ପୁଅଙ୍କର ଇଏ ଭଲ ହେଇଛି।
ଆଉ
ସାଇକେଲ
ସେଠି
ସେଇଠି ଯୋଉ ଖେଳ ହଉଛି, ସେଠି ଆମେ ଟିକେଟ୍ କାଟିନୁ।
ସିଏ ଖେଳର କିଛି ମୂଲ୍ୟ ନାହିଁ ଏଇଟା।
ଭଲ ଗୋଟେ ଗୋଟେ ଖୁସି ନା ଆଉ।
ଛୋଟ ପିଲାଙ୍କ ଖେଳ।
ସେ ଟ୍ରେନ୍ ଘୁରୁଛି, ସେ ଟୁଇଲ।
ଆଉ ସେଇଠି ପାଣି ହେଇଛି, ଚାଲ ସେଇଟା ଟିକେ ଦେଖିବା।
ମତେ କିନ୍ତୁ ମନ୍ଦିରଟା ବଢ଼ିଆ ଲାଗିଲା। ଚାଲ ସେ ମନ୍ଦିର ପାଖକୁ ଏବେ ଯାଇ ହବ।
ମାଛ ଫାଛ ଖାଇକି ଆଉ ମନ୍ଦିର ଯିବ। ଏଇଟା ଗୋଟେ ବଢ଼ିଆ ଭ୍ୟୁ।
ଭଲ ବି ଆସୁଛ।
ହୁଁ।
ଆମେ ଟିକେ ମନ୍ଦିର ଯିବା। ସେଠି ଯୋଉ ମନ୍ଦିର ଥିଲା, ମନ୍ଦିର ଯିବା। ସେଇଠି ବଢ଼ିଆ ଦେଖାଯାଉଛି, ଦେଖ ସେଇଟା, ଏଇ ଯୋଉ ଛୁଆଟା। ଏପଟଟା ଏଇ ବଢ଼ିଆ ଲାଗୁଛି ଗୋଟେ ଫଟୋ ଉଠିବା। ଏଇଠି ତ ଫଟୋ ଉଠିବ ନା ଯାଇକି?
ହଁ।
ଚାଲ ଯିବା, ଚାଲ। ସେଠି ଏଣ୍ଟ୍ରି ନାହିଁ ଲୋ। ସେଠି ଏଣ୍ଟ୍ରି ନାହିଁ, ଚେନ୍ ବନ୍ଧା ହେଇଛି। ବହୁତ ବଢ଼ିଆ ଲାଗୁଛି ଏଠିକି ଆସିକି। ଏଠି ସବୁ ଛୋଟ ପିଲାମାନେ ଅଛନ୍ତି, ପ୍ୟାରେଣ୍ଟସ୍ ମାନେ ଟିକେ ଓଲ୍ଡ ଏଜ୍ ଲୋକ ଅଛନ୍ତି। କୁଆଡ଼େ ଯିବା ଏବେ? ମନ୍ଦିର। ଏଇଠି କଷି କଷି ଆମ୍ବ ହେଇଛି। ଆମ୍ବ ଛିଡ଼ିଲେ କିଛି କହିବେନି? ଗୋଟେ ଆମ୍ବ ଛିଡ଼ିଲେ କିଛି କହିବେନି? ଆମ୍ବଟା ଭଲ। ଆପଣ ପଛକୁ ଦେଖିକି ଚାଲନ୍ତୁ, ଓଲଟି ପଡ଼ିବେ। ଏଇଟା ଏଇଠି ବି ଗୋଟେ, ଏଇଟା ବି ଗୋଟେ ପାର୍କ ଭଳିଆ ହବ ନା? ତା ଭିତରେ ଗୋଟେ ଇଏ ଆଉ ଥିବ। ଏଇଟା ବି ସୁନ୍ଦର ଲାଗୁଛି ପାର୍କରେ। ଏଇଟା କ'ଣ 3ଟା ବାଜେ ତିନିଟା ଅଲଗା ଅଲଗା ବାହା ହେବେ? ଓ ମାଇ ଗଡ୍, ଏଇଠି ପଳେଇଲାଣି। ତମେ ତ ଶୋଇବ, ଉଠିବନି। ଗୋଟେ ମସ୍ତ ପୁରା ଲାଗୁଛି ପୁରା। ଆମେ କ'ଣ ଏଇ ଯୋଉ କ'ଣ କୋଉ ବେଳର ମାନେ ଇଏ ଲାଗୁଛି, ଯୋଉ ରାଜା ରାଜଟା ଲୋକ ଭଳିଆ ଲାଗୁନି? ସେ ଗୋଟେ ଠିଆ ହେଇଛନ୍ତି ଆମର ସିଂହ ସରି।
ପାର୍କଟା ଏତେ ବଡ଼ ହେଇଛି ଯେ ମୁଁ ଯୋଉ କହୁନଥିଲି ଦ୍ୱିପହରେ ଖାଇସାରିକି ଟିକେ ଏକ୍ସରସାଇଜ କରିବା, ଆଉ ଏକ୍ସରସାଇଜ କରିବା ଦରକାର ନାହିଁ, ଆମର ଏଇଠି ସବୁ ୱାର୍କଆଉଟ୍ ହେଇଗଲା।
ଏଇଟା ବଢ଼ିଆ ଲାଗୁଛି କିନ୍ତୁ ପୁରା। ଏଇଟା କ'ଣ ତାକୁ ବଜେଇକି ଦେଖୁଛୁ, ବାଜୁଛି କି ନାହିଁ? ଆଗ ଗୋଟେ ଫୁଙ୍କ, ଗୋଟେ ଫଟୋ ଉଠେଇବା। ଫୁଙ୍କ ଫୁଙ୍କ ତଳେ, ସେ ତା ମୁହଁଟା ହଉଛି ତଳେ, ପୁରା ବସିଯାଅ। ବାସ୍ ବାସ୍। ତତେ ଶୁଭୁଛି? କ'ଣ କହିଲା ସେ? ଶୁଭୁଛ ତୋର? ତମେ ହାଇ କହିଲ, ଏଇଟା ଗାଲୁ ମାରିଦେଲା। ଏଇଟା ବଢ଼ିଆ ଲାଗୁଛି କିନ୍ତୁ।
ଆଉ ବିଶେଷ କରି ସେ ଯୋଉ ଛୋଟ ଛୁଆଟା ହେଇଛି ଉପରେ।
ଏ କୁନି ପିଲାଟା, ତାର ଡେଣା ଅଛି। ଫରିସ୍ତା। ତ ଆପଣ କ'ଣ କହିବେ?
ସେଇଠି ଗୋଟେ ଆମ୍ବ ହେଇଛି ଗଛରେ ଖାଲି।
ତୋର ତାଙ୍କ ଆମ୍ବ ଗଛ।
ଏ ଆମ୍ବ, ଖାଲି ଆମ୍ବ ହେଇଛି, ଭଲ ଭଲ ଆମ୍ବ ହେଇଛି।
ଏଇଟା ବୋଧେ ବାହାଘର ଫାହାଘର ପାଇଁ ବୁକିଂ।
ଏଇଟା ମଣ୍ଡପଟା।
ଆମେ ଏଇଠି କରିଦେବା କି?
ମୋ ବାହାଘର ପାଇଁ ଟାଇମ୍ ଅଛି।
ସେଇ ଟାଇମ୍ ଅଛି ବୋଲି ତ।
ସେତେବେଳକୁ ଆଉ ଗୋଟେ ନୂଆ ନୂଆ ଥିବ ନା, ଏଇ ଗୋଟେ ଜାଗା ଥିବ ନା କଣ ବଦଳୁଛି ଏଇ ଗୋଟେ। ଆମେ ଆଉ କୁଆଡ଼େ କୁଆଡ଼େ, ଆମେ ଫାର୍ଷ୍ଟ ପଏଣ୍ଟକୁ ଯିବା, ସେଠି ବଢ଼ିଆ ବଢ଼ିଆ ଲୋକେସନ୍ ଅଛି, ଯିବା ପୁରା ବୁଲି ବୁଲି। ଆଉ ଟିକେ ଲାଇଟିଂରେ ବହୁତ ଭଲ ଲାଗୁଛି, ଦିନରେ ବି ମଜା ଅଛି, ରାତିରେ ବି ମଜା ଅଛି।
ରାତିର ଭ୍ୟୁ ଦେଖନ୍ତୁ।
ମୋତେ ଟିକେ ଝୁଲିବାର ଇଚ୍ଛା ଥିଲା ଏଇଠି। ଆହୁରି ଏଇଟା ଭଲ ଲାଗୁଛି। କିନ୍ତୁ ଭୁବନେଶ୍ୱର ଗୋଟେ କି ପାର୍କ ନାହିଁ, ତାର ଏଇଭଳିଆ ଗୋଟେ ସବୁ ବେଶୀ ସୁଟିଂ ସେଇଠି ହୁଏ। ଏଇଟା ଯୋଉ କରିଦେଉଛନ୍ତି କାଠଗୋଡ଼ଟା, ସେଇଭଳିଆ same same। ଏବେ ଆମେ ଯିବା, ଅଧିକ ସନ୍ଧ୍ୟା ହେଇଗଲେ ଭଲ ନୁହେଁ, କାହିଁକି ନା ଏଇ ପାର୍କକୁ ଆସିବା ରାସ୍ତାଟି ଟିକେ ସୁନସାନ ଅଛି। ତ ଏବେ ଆମେ ଯିବା ନା କ'ଣ କହୁଛୁ? ହେଁ, ଯିବା ନା? ଆଇ, ମୋତେ ଏଇଠି ଝୁଲତେ ମନ ଥିଲା। ଆଇ ଝୁଲୁଛନ୍ତି ସବୁ। ନେକ୍ସଟ ଟାଇମ୍ ଝୁଲିବା। ସେଇଟା କ୍ୟାଫେ ଟାଇପ୍ର ନା, ମାନେ ଖାଇ ହେବ ସେଠି। ଫ୍ରି କରନ୍ତିନି? ତମେ ପାର୍କକୁ ଆସିଲେ ଏଠି ଫ୍ରି ଖାଇବ। ଲୋକ ତ ଖାଲି ପାର୍କକୁ ଆସିବେ ଖାଇବେ। ସନ୍ଧ୍ୟାବେଳେ ବି ଲୋକ ଆସୁଛନ୍ତି ନୁହେଁ? ଯେଉଁ ପାର୍କଟା ବହୁତ ବିଜି ରଖୁଛି। ଏଇ ହେଉଛନ୍ତି ଆମର ପାର୍କର ଯାହା ନାଁଟା ଅଛି ସିଏ। ତ ଏବେ ଆମେ ଯାଉଛେ। ନେକ୍ସଟ ଟାଇମ୍ ଆସିଲେ ଟିକେ ୱାଟର ପାର୍କ ଟ୍ରାଏ କରିବା, ମାନେ ଯେଉଁ ଖେଳ ଖେଳିବା ପାଣିରେ, ସେଇଟା ଟ୍ରାଏ କରିବା। ତ ଓଭରଅଲ୍ ଆମର ଏକ୍ସପିରିଏନ୍ସଟା ଭଲ ଥିଲା ନୁହେଁ?
ନା, ରେଟିଂ 5ରୁ 3 ଦେବି ୱାଟର ପାର୍କ।
ଆଉ ତୁ ଟିକେଟ୍ କାଟି ଯାଇଥାନ୍ତୁ ନା? ତୁ ଟିକେଟ୍ କାଟି ଯିବୁନି, ଟିକେଟ୍ ଥ୍ରୀ ଦେବୁ କଥା ଗୁଡ଼ାକ। ଏବେ ହେଉଛି ଆଳତି ସମୟ, ଆଳତି କରାହେଉଛି। ଏଟା ଗୋଟେ ଶିବଙ୍କ ମନ୍ଦିର ନା? ଯେହେତୁ ଆମେ ଆଇଁଷ ଖାଇଛେ, ଆଜି ଯାଇ ହେଉନାହିଁ ମନ୍ଦିର। ତ ଆମର ଆଜି ପେଟଟା ଗରମ ହେଇଯାଇଛି, ତ ଥଣ୍ଡାରେ ବର୍ତ୍ତମାନ ଜଲଜିରା ମିଶେଇକି ପିଆ ହବ। ଏଟା ସାଙ୍ଗେ ସାଙ୍ଗେ ପକେଇଲେ ହବ ନା ଆଉ?
ଏ ସାଙ୍ଗେ ସାଙ୍ଗେ ପକାନେ ଉଠିଯିବ।
ଭଲ ତ।
ତାକୁ ନିହାତି ଦେଖିବ।
ନା ନା ନା।
ସନ୍ଦୀପ, ଏ ଭ୍ଲଗଟାକୁ ନିହାତି ଦେଖିବ।
ପିଇଲେ, ହଁ, ପିଇଲେ, ହେଇ ହେଇ ହେଇ, ହଁ।
ବର୍ତ୍ତମାନର ସମୟ ହେଇଛି କେତେଟା? କେତେଟା?
ସନ୍ଧ୍ୟା 7ଟା, 6ଟା 50।
ସନ୍ଧ୍ୟା 6ଟା ବାଜି 50 ମିନିଟ ସମୟରେ ହାତୀ ପିଉଛି ହୋମିଓପାଥି।
ଆଉ ମୋର?
ତମେ ବୋତଲ ସହ ପିଇବୁ। ଗ୍ଲାସ ଚାମଚ ଫାମଚ ଦିଅ, ଟିକେ ଗୋଳେଇବା।
ତେଣୁ ହଲେଇ ଦେ।
ହେ, ହବନି ଭାଇ।
ମୋର ପୁରା ବୋତଲ ସହ।
ତୁ ବୋତଲ ପାଟି ଆଉ।
ହୁଁ, କହିବା ପାଇଁ କଣ ଚାହୁଁଛ କଣ?
କହିବା ପାଇଁ ଚାହୁଁଛୁ, ତୁ ସବୁବେଳେ ବେଶିକା ଖାଇନି।
ଏଇଟା ହଉଛି କମ ଅଛି, ତା ଖାଲି ଫେଣ।
ହଁ।
ପ୍ରବଳ ଗରମ ହଉଛି ନା? ତ ଓଡ଼ିଶାର ବାଲେଶ୍ୱରରେ ତ ମୋତେ ଏତେ ଗରମ ହେଉଛି, ତ ଆପଣମାନେ କୋଉଠି କୋଉଠି ରହୁଛନ୍ତି, ମାନେ କୋଉ କୋଉ ଜିଲ୍ଲାରେ ଆପଣଙ୍କ ସିଆଡ଼େ ଗରମ ପଡ଼ିଛି କି ନାହିଁ, ତ ମୋତେ ଏଇଟା କମେଣ୍ଟ ସେକ୍ସନରେ ଜଣେଇବେ। ତ ଆଜି ଆଉ କିଛି ଇଚ୍ଛା ହେଲାନି ରାତିରେ ଆସିକି କିଛି ଗୋଟେ, ମାନେ ଏନର୍ଜି ଖତମ ହେଇଯାଉଛି ଏ ଖରାରେ, ଯୋଉ ରେଟ୍ରେ ଝାଳ ବାହାରୁଛି, ଗରମ ନାଇଁ, ଗୋଟେ ଗୁଳଗୁଳି ଟାଇପ୍ର ହଉନି, ଏତେ ଚିଡ଼ ଚିଡ଼ ଲାଗୁଛି ନା, କ'ଣ କରିବୁ? ମାନେ କ'ଣ କିଛି ଏପଟେ ଅଫିସ୍ କାମ ରହୁଛି, ଏପଟେ ଘରେ ବି କାମ କର, ଚେକ୍ କର, ତା ଭିତରେ ଟିକେ ବୁଲାବୁଲି, ମାଇଣ୍ଡ ଫ୍ରେଶ୍ କଲା ବେଳକୁ ଏଇ ଯୋଉ ଚାଲିଲେ, ଆମେ ଯୋଉ ପାର୍କଟା ସେଟା ପୁରା ଚାଲିଲେ, ପାଦ ଗୁଡ଼ା ପୁରା ବଥା ହେଇଯାଇଛି ମୋର। ସେଇ ନେଇକି ଆଉ କିଛି ଏତେ ଆଉ କରିବା ପାଇଁ ରାତିରେ ଭଲ ଲାଗିଲାନି। ତ ଏଇଟା ଥିଲା ଆମର ଛୋଟ, ମାନେ ସଣ୍ଡେ ସ୍ପେଶାଲ ଛୋଟ ବ୍ଲଗ୍ଟି। ତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ, କାହା ଚ୍ୟାନେଲକୁ? ଏଲିନା ନାୟକ ବ୍ଲଗ୍ସକୁ। ଠିକ୍ ଅଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବେ, କମେଣ୍ଟ ସେକ୍ସନରେ ମୋତେ ଜଣେଇବେ ଆପଣଙ୍କ ଏରିଆରେ ଏମିତି ଗରମ ହେଉଛି କି ନାହିଁ, ଏତେ ଗୁଳୁଗୁଳି ହେଉଛି ନା ସହି ହେଉନି, ନିହାତି କହିବେ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।